ଚଣ୍ଡୀ ଟେମ୍ପୁରେ ତାର ଚାରି ପାଞ୍ଚଟା ଖଣ୍ଡେ ଛୁଆକୁ ଦେଖିବା କୁଆଡେ ଗଲା।
ଓଇ, ଆସ ବେ।
ଏ, ଆଇଲା ନା କଣ?
ଓଇ, କହିକି ଆଇଲା ମୁଁ ଗୋଟେ ମିନିଟରେ ଆସିବି, ଗଲା କୁଆଡେ ବେ ସେ?
ଯା ଦେଖିବୁ ରେ, ସିଏ ସିନା ସେଦିନ ମତେ ମେଡିକାଲ ପଠେଇଦେଲା। ତୁ ଯୋଉ ହାଇବ୍ରିଡ ଟେମ୍ପୋ କିଣିନୁ, ତୁ ତାକୁ ମେଡିକାଲ ନବୁ ରେ?
କାଇଁ, କଣ କଲୁ କିରେ?
ଆରେ ଦେଖିବୁ ଯା ରେ। High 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 high. Kunti, Kunti, ତମେ ବଞ୍ଚିଛ କୁନ୍ତି? କାହାନ୍ତି ମୋ ପୁତ୍ର ପଞ୍ଚୁ ପାଣ୍ଡବ, ଜୁଜିଆ, ଭୀମା, ନକୁଳା, ସହଦେବା ଆଉ ଗାଣ୍ଡିବ ଅର୍ଜୁନ?
ହଇରେ ବାଡି ପଶା ଯୋଗଣ ଖିଆ, ତତେ କଣ ଅନ୍ଧାର କଣା ହେଲାଣି କିରେ?
ନା ନା, ମୁଁ ଦେଖିଲିଣି ମୋ ପୁତ୍ରମାନଙ୍କୁ, ମୁଁ ଦେଖିଲିଣି। କୁନ୍ତି, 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 ମୁଁ ତମକୁ ମ୍ୟାରେଜ କରିଥିଲି, ବଫେ ସିଷ୍ଟମ କରିଥିଲି, ପତରକୋବି ଝୋଳ କରିଥିଲି ଆଉ କୌଶଳା ଶାଗ କରିଥିଲି। ଆଉ କ'ଣ ଆଣିଥିଲି ଜାଣିଛ ତ?
କଣ?
ପଲିଥିନ ମଦ ଆଣିଥିଲି। ତମେ ମତେ ଡିଭୋର୍ସ କରି କେମିତି ଅଶୋକ ଲେଲିଆନ ସହିତ ପଳେଇଗଲ ବ୍ରହ୍ମପୁରକୁ?
ଆଉ ମୁଁ କଣ କରିଥାନ୍ତି ଯେ? ତୁ ତ ସବୁବେଳେ ସେ ଟୁକ ପଛରେ ନୁଙ୍ଗୁ ନୁଙ୍ଗୁ ହେଇ ତାକୁ ନେଇକି ପଳେଇଲୁ, ଆଉ ମୁଁ ଯାଇନଥାନ୍ତି କଣ କରିଥାନ୍ତି?
ନା, ଏଇ ଗହଣା ଦେଖି ମୋର ଲୋଭ ହଉଛି କୁନ୍ତି। ତମେ ଯୋଉ ଦାମିକିଆ ଗହଣା ପିନ୍ଧିଛ, ମତେ ଡିଭୋର୍ସ କରିଦେଇଛ ମୁଁ ଜାଣିଛି କୁନ୍ତି, କିନ୍ତୁ ଧର୍ମ ସହିବନି। ତମେ କଣ କଲ?
ତତେ ସହିଛି ତ?
କଣ କଲ ତମେ କୁନ୍ତି?
ହଇରେ ପିଲାମାନେ, ଇଏ ହେଲା ତମର ପ୍ରଥମ ବାପ, ଆକୁ ଯେତେ ପାରିବ ସେତେ ମାରିବ।
ଜୁଜିଆ।
ବାପା।
ଜୁଜିଆରେ।
ବାପା।
କାହିଁ ମୋ ପୁତ୍ର ଭୀମା?
ବାପା।
ଓ ଭୀମା, ତୁ ମୋରି ପୁତ୍ର ପରି ଦେଖାଯାଉଛୁ ବଶ୍ୟ, କିନ୍ତୁ ବାଳଟିକୁ କଲର କରିଛୁ। ତୋ ଡାଡ କିନ୍ତୁ ବାଳ କଲର କରିବ, କିନ୍ତୁ ମନ ଦୁଃଖ କରନା। ମୋ ନାତି ଘଟୋତ୍କଚ ମରିଯାଇଛି ବୋଲି ତୁ ମନ ଦୁଃଖ କରୁଛୁ କି? ଆରେ ବେଲାଳ ସେନର କଟା ମୁଣ୍ଡ ଝୁଲୁଛି ତ, ମୋଟେ ବ୍ୟସ୍ତ ହନା। କାହିଁ ମୋ ପୁତ୍ର ଗାଣ୍ଡିବ ଅର୍ଜୁନ?
ବାପା।
ଅର୍ଜୁନ।
ବାପା।
ଏବେ ବି ତମ ଡାଡ 28 ବର୍ଷର ପରାଙ୍ଗ ପୃଷ୍ଟ ସୁସ୍ଥ ସବଳ ଯୁବକ। ଅନେଇଲୁ, ପିଟି ଦେବି, ଲୁହାକୁ ଚୋବେଇକି ଖାଇଯିବି। ତମ ମମି କହୁଛନ୍ତି ମତେ ମାଡ଼ ମାରିବେ, ତ ବାପାର ଯୋଉ ସ୍କେଲିଟନ ବଡି, ଡକ୍ଟରଖାନାରେ ଇଞ୍ଜେକ୍ସନ ଫୁଟିବ ତ ବାପା।
ଆଚ୍ଛା ହେଲା ଯେ ବାପା, ତମେ ଆମ ପାଞ୍ଚ ଭାଇମାନଙ୍କୁ ଛାଡି କୁଆଡେ ଯାଇଥିଲ କୁଆଡେ ବାପା?
ହଁ। ତମ ପିତା ତ୍ରିପୁର ବୁଝେଇ ବଶ୍ୟ, ଲମ୍ବିଆ, ଜାମ୍ବିଆ, ମେସୋପଟାମିଆ, କଲମ୍ବିଆ ଭ୍ରମଣ ଅର୍ଥେ ଯାଇଥିଲି ବଶ୍ୟ। ମତେ ଛାଡ଼ିଦିଅ, ମୁଁ ଟିକେ ନାଗାଲାଣ୍ଡ ଆଉ ହଲାଣ୍ଡ ଯିବି।
ପୁଅମାନଙ୍କ ତୁ ଟିକେ ନେଇକି ଯାଅ।
ନା, ବାପାକୁ ମାରିବ ପାପ ହବନି ବାପା।
ନେଇକି ଯିବ।
ଆରେ ରହିଥା ଭୀମାରେ, ଭୀମାରେ, ଭୀମାରେ।
ଓଇ, ସେ ମରିଗଲା, ଧର ଆମେ ଗାଡ଼ିକି ନେଇଯିବା ତାକୁ। ଆଜି ଆଗ ଏ ବାଡ଼ି ବସା କଥା ବୁଝି ସାରେ, ତାପରେ ଆଉ 5ଟା କଥା ବୁଝିବି। ଆଜି ବଜାରକୁ ଯିବି, 5ଟା କୁକୁର ବନ୍ଧା ଚେନ୍ ଆଣିବି, ଗୋଟି ଗୋଟି କରି ସେ ବାଡ଼ି ପଶା ପାଟଣ ବାନ୍ଧିବି, ତାପରେ ଯାଇ ଯୋଉ କଥା। ଆରେ ଝିଅମାନଙ୍କୁ କଣ ଭାବୁଛ କି?
ଏ ଗାଈ କାର? ୟା କଣ ଫିଟିଲା ଭଳିଆ ଫିଟିଛି ଶଳା। ଇଏ ଠକ ଦାସ ସମସ୍ତଙ୍କୁ ଫସେଇ ଆଇଥିଲା, ଇଏ ଆଇଥିଲା ଆଜି ଠକ ଦାସକୁ ଫସେଇବ। ଛାଡ଼ ମୋବାଇଲ, ଆସ ଆସ। ୟାର ପୁଣି କଣ ହେଲା?
ମରିଗଲି ଲୋ ମଣ୍ଟା।
ତମର ପୁଣି କଣ ହେଲା?
ଆଗରୁ ଟିକେ ଦୋକସ ଥିଲା।
କଣ ସେ ପିସିଓ ଭାଙ୍ଗିଦେଲା?
ହଁ ପରା।
ଶଳା, ଖବର କାଗଜରେ ଏତେ କରାମତି ନା? ହାଁ?
ଧର। ବା।
ହଁ, ଧରୁଛି। ଚାଲ।
ଆ! ହେଇଠି ସିଏ କୁଆଡେ ଗଲେ?
ସିଏ ପା ଇଏ।
ତମେ ନୁହଁ ମ।
ଆଉ?
ମୋ ଅଣ୍ଟା ଭାଙ୍ଗିଛି ଯିଏ।
କଣ ସେ ପିସିଓ? ଏ ତା ପାଖରେ ତମର ପୁଣି କଣ କାମ?
ବୁଝିପାରୁନ କଣ ମ? ମୋ ଅଣ୍ଟା ଭାଙ୍ଗିଛି ଯେ ସେଇ ମତେ ଔଷଧ ଦବ।
ଆଉ ସେ ପାଠ ନାହିଁ, ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ଔଷଧ ଦେବି।
ତମେ?
ହଁ।
ଔଷଧ ଦବ?
ଏ ଶଳା, ୟାରେ ଭଙ୍ଗା ଅଣ୍ଟାରେ ବି ଏତେ କରାମତି ନା?
ଏବେ ଠିକ ବୁଝୁଛି, ସେଇ ପିସିଓ ବାବୁ ହିଁ ଠିକ ମୋ ମନକୁ ବୁଝିପାରିବ। ମୁଁ ଚାଲିଲି ମୋ ପିସିଓ ବାବୁଙ୍କୁ ଖୋଜିବା ପାଇଁ। ପିସିଓ ବାବୁ!
ଏ କଣ ଦିଟା ଖାଇ ଦଉନ?
ପିସିଓ ବାବୁ!
ଅଣ୍ଟା ନା, ଏ ଶଳା ପିସିଓ ମତେ ପୁଣି 7ରୁ 8 କଲା ଆଉ।
Eastern Opera, Eastern.